Hi guys, this is Habibur sir from English Classes. Once again, welcome to all of you on your favorite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ଏ କଣ୍ଡିସନାଲ ସେଣ୍ଟେନ୍ସ ଉପରେ ଆମେ କିଛି ଆକ୍ଟିଭିଟି ପ୍ରାକ୍ଟିସ୍ କରିବୁ। ଆକ୍ଟିଭିଟି ପ୍ରାକ୍ଟିସ୍ କରିବୁ ମାନେ ହେଉଛି ଆମେ କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବୁ, ଯେଉଁ କ୍ୱେଶ୍ଚନ୍ଟା ଆମର କ୍ଲାସ୍ 10 ବୋର୍ଡ଼ ପରୀକ୍ଷା ହେଉ କିମ୍ବା ଆମର କମ୍ପିଟେଟିଭ୍ ପରୀକ୍ଷା ହେଉ, ସେଥିରେ ଗୋଟେ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆସିବ। ଯଦି ଆପଣମାନେ ମୋ ସହିତ ମୂଳରୁ ଶେଷ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରି କରି ଯିବେ, ତାହେଲେ ଆପଣ ସେ କ୍ୱେଶ୍ଚନ୍ର ଆନ୍ସର୍କୁ କେବେ ବି ଭୁଲ କରିବେ ନାହିଁ। ଦେଖନ୍ତୁ, ଏ କଣ୍ଡିସନାଲ ସେଣ୍ଟେନ୍ସ ଉପରେ ମୁଁ ଭିଡ଼ିଓ ପାର୍ଟ 1ରେ କିଛି ମୁଁ ଆକ୍ଟିଭିଟି ପ୍ରାକ୍ଟିସ୍ କରେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ଆପଣ ଦୟାକରି ସେ ଭିଡ଼ିଓକୁ ଦେଖନ୍ତୁ। ସିମ୍ପଲି ଆପଣ ୟୁଟ୍ୟୁବକୁ ଯିବେ, ସେଠି ସର୍ଚ୍ଚ କରିବେ "conditional clause activity by Habibur sir", ସେ ଭିଡ଼ିଓ ଆପଣଙ୍କ ପାଇଁ ଖୋଲିଯିବ। ନଚେତ୍ ମୁଁ ସେ ଭିଡ଼ିଓର ଲିଙ୍କ୍ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି। ଆପଣ ସେ ଲିଙ୍କ୍ ମାଧ୍ୟମରେ ସେ ଭିଡ଼ିଓ ଦେଖିପାରିବେ, ଆପଣଙ୍କର କନସେପ୍ଟକୁ କ୍ଲିୟର କରିପାରିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିବୁ ଏ କ୍ୱେଶ୍ଚନରେ କ'ଣ ସବୁ ଦିଆଯାଇଛି। ଯଦି ଆପଣମାନେ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଆପଣ ଦୟାକରି ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଫଳରେ ଗ୍ରାମାର ଉପରେ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମରେ ପହଞ୍ଚି ପାରିବ। ଆପଣ ଗ୍ରାମାର ଉପରେ ଅପଡେଟ୍ ହେଇପାରିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ଏ କଣ୍ଡିସନାଲ ସେଣ୍ଟେନ୍ସରେ କ'ଣ କ'ଣ କ୍ୱେଶ୍ଚନ୍ ସବୁ ଦିଆଯାଇଛି, ବର୍ତ୍ତମାନ ଆମେ ଦେଖିବୁ। ଦେଖନ୍ତୁ, ଏଠି ଲେଖାଯାଇଛି, "If I were you, I dash accept that job." ଦେଖନ୍ତୁ, ଏ ସେଣ୍ଟେନ୍ସରେ ମୋର ଦୁଇଟା କ୍ଲଜ୍ ଅଛି। ଗୋଟେ କ୍ଲଜ୍ ହେଲା "If I were you", ଏଇଟା ହେଲା ଗୋଟେ କ୍ଲଜ୍, ଯାହା କହନ୍ତି conditional clause. "I dash accept that job", ଏଇଟା ହେଉଛି ମୋର ମେନ୍ କ୍ଲଜ୍। ୟାର ପୂର୍ବ ଭିଡ଼ିଓ କ୍ଲିପ୍ରେ ମୁଁ ଚାରୋଟି ରୁଲ୍ସ କହିଥିଲି। ସେ ଚାରୋଟି ରୁଲ୍ସ ମଧ୍ୟରୁ ଗୋଟେ ରୁଲ୍ ଥିଲା "If I were you"। ତାମାନେ ଯଦି ଆମର ଇଫ୍ କ୍ଲଜ୍ଟି ଆମର ସିମ୍ପଲ୍ ପାଷ୍ଟରେ ଥାଏ, ତାହେଲେ ଆମେ ମେନ୍ କ୍ଲଜ୍ର ଭାର୍ବ ପୂର୍ବରେ ଆମେ କ'ଣ ଲଗେଇବୁ ନା ଉଡ୍ ଲଗେଇବୁ। କାହିଁକି ନା ଏଇଟା ଆମର ଅନରିଆଲ କଣ୍ଡିସନକୁ ଶୋ କରୁଛି। ଅନରିଆଲ କଣ୍ଡିସନ ମାନେ ହେଉଛି, ଦେଖନ୍ତୁ, "If I were you", ଯଦି ମୁଁ ତୁମ ପରି ଥାନ୍ତି କିମ୍ବା ଯଦି ମୁଁ ତୁମ ପରି ଥିଲେ, "I dash accept that job", ମୁଁ ସେହି ଜବ୍କୁ ଆକ୍ସେପ୍ଟ କରିଥାନ୍ତି। ଏଇଟା ହେଉଛି ଗୋଟେ ଅବାସ୍ତବ ଘଟଣା। ଯଦି ମୁଁ ତୁମ ପରି ଥାନ୍ତି, ନା ସେ ମୋ ପରି ହେବ ନା ସେ ଜବ୍କୁ ଆକ୍ସେପ୍ଟ କରିବ। ଏଇଟା ଗୋଟେ କାଳ୍ପନିକ ଘଟଣା। ତାମାନେ ଏ କ୍ଲଜ୍ଟି ମୋର ସିମ୍ପଲ୍ ପାଷ୍ଟ ଅଛି, କାହିଁକି ନା ଏଠି ୱେୟାର ଲେଖାଯାଇଛି। ଯଦି ଏଇଟା ସିମ୍ପଲ୍ ପାଷ୍ଟରେ ଅଛି, ତାହେଲେ ମୁଁ କ'ଣ କରିବି ନା ଏ ଭାର୍ବ ପୂର୍ବରେ ମୁଁ ଲଗେଇବି ଉଡ୍। ତାହେଲେ ଏଟା ହେଇଯିବ "If I were you, I would accept that job." ଏହିପରି ଭାବରେ ବହୁତ ସିମ୍ପଲ୍ ସିମ୍ପଲ୍ କ୍ୱେଶ୍ଚନ୍ ସବୁ ଆସେ ପରୀକ୍ଷାରେ, କିନ୍ତୁ ପିଲାମାନଙ୍କର କନସେପ୍ଟଟା କ୍ଲିୟର ନଥିବାରୁ ସେମାନେ ଏ କ୍ୱେଶ୍ଚନର ଆନ୍ସରକୁ ପ୍ରାୟ ସମୟରେ ଭୁଲ କରନ୍ତି। ମୁଁ ଆଶା କରୁଛି, ଯଦି ଆପଣମାନେ ମୋ ସହିତ ଏ ଏକ୍ସରସାଇଜକୁ ପ୍ରାକ୍ଟିସ୍ କରିବେ, ଆପଣ ନିଶ୍ଚିତ ଭାବରେ ଏ ଆନ୍ସରକୁ କେବେ ବି ଭୁଲ କରିବେ ନାହିଁ। ତାପରେ ଦେଖନ୍ତୁ, "If I had been hungry, I dash eat something." ଦେଖନ୍ତୁ, "If I had been hungry", ଦେଖନ୍ତୁ, ଏଇ କ୍ଲଜ୍ଟି ମୋର ଇଫ୍ରୁ ଆରମ୍ଭ ହେଇଛି, ତାମାନେ ଏଇଟା ହେଲା ମୋର if clause. ତାପରେ ଦେଖନ୍ତୁ, "I dash eat something", ମୁଁ କିଛି ଖାଇଥାନ୍ତି, ଏଇଟା ହେଉଛି ମୋର ମେନ୍ କ୍ଲଜ୍। ଦେଖନ୍ତୁ, ଏଇ ଯେଉଁ ଇଫ୍ କ୍ଲଜ୍ଟି ମୋର କେଉଁ ଟେନ୍ସରେ ଅଛି? ଦେଖନ୍ତୁ, ହ୍ୟାଡ୍ ବିନ୍ ହଙ୍ଗରି ଲେଖାଯାଇଛି। ଏଇ ଯେଉଁ ହ୍ୟାଡ୍ ବିନ୍ ହଙ୍ଗରି ଲେଖାଯାଇଛି, ଏଇଟା ପାଷ୍ଟ ପରଫେକ୍ଟ ଟେନ୍ସକୁ ବୁଝାଉଛି। ଯଦି ମୋର if କ୍ଲଜ୍ଟି ପାଷ୍ଟ ପରଫେକ୍ଟ ଟେନ୍ସରେ ଥାଏ, ତାହେଲେ ମୋର ମେନ୍ କ୍ଲଜ୍କୁ ମୁଁ କ'ଣ କରିବି? ମୁଁ ମେନ୍ କ୍ଲଜ୍ର ଭାର୍ବ ପୂର୍ବରେ ଉଡ୍ have ଲଗେଇକି କ'ଣ କରିବି ନା ସେ ଭାର୍ବକୁ ଭାର୍ବ ଥାର୍ଡ ଫର୍ମରେ ଲେଖିବି। ତାମାନେ ୟାକୁ ମୁଁ ଫ୍ୟୁଚର ପରଫେକ୍ଟରେ ଲେଖିଦେବି। ଯେହେତୁ ମୋର if କ୍ଲଜ୍ଟି ପାଷ୍ଟ ପରଫେକ୍ଟ ଟେନ୍ସରେ ଅଛି, ତାହେଲେ ମୁଁ କ'ଣ କରିବି ନା ଏ ମେନ୍ କ୍ଲଜ୍ର ଭାର୍ବ ପୂର୍ବରେ ମୁଁ କ'ଣ ଲଗେଇବି ନା ଉଡ୍ have. Would have ଲଗେଇକି ଏଇ ଯେଉଁ ଭାର୍ବ ଥିଲା ମୋର ଇଟ୍, ୟାକୁ ମୁଁ କରିଦେବି ଇଟେନ୍। ଏଟା ହେଇଯିବ "If I had been hungry, I would have eaten something." ଏଟା ଆମର ଇଟ୍କୁ ମୁଁ କରିଦେଲି ଥାର୍ଡ ଫର୍ମ ଇଟେନ୍। ସବୁବେଳେ ଏ ଭାର୍ବକୁ ମାର୍କ କରିବେ। If କ୍ଲଜ୍ରେ ଭାର୍ବ କ'ଣ ଦିଆଯାଇଛି, ତାପରେ ମେନ୍ କ୍ଲଜ୍ରେ ଭାର୍ବ କ'ଣ ଦିଆଯାଇଛି। ବେଳେବେଳେ କ'ଣ କରେ ନା ଦେଖନ୍ତୁ, ଏଇ ଯେଉଁ "If I had been hungry", ସେ ଏଇଠି ବ୍ରାକେଟ୍ ମାରିଦେବ। ଯଦି ଏଇଠି ବ୍ରାକେଟ୍ ମାରିଦେବ, ତାହେଲେ ଏଠି ସେ ଲେଖିଥିବ "I would have eaten something." ଯଦି ମୁଁ ଦେଖିବି ମୋର ମେନ୍ କ୍ଲଜ୍ର ଭାର୍ବଟା ଉଡ୍ have eaten, ତାମାନେ ଫ୍ୟୁଚର ପରଫେକ୍ଟରେ ହେଇଛି, ତାମାନେ if କ୍ଲଜ୍ର ଭାର୍ବକୁ ମୁଁ ନିଶ୍ଚିତ ଭାବରେ ପାଷ୍ଟ ପରଫେକ୍ଟ ଟେନ୍ସ କରିବି। ଏହିପରି ଭାବରେ ଆପଣ ଭାର୍ବକୁ ମାର୍କ କରିବେ। ଯେଉଁ ଚାରିଟା ମୁଁ କଣ୍ଡିସନ୍ କହିଥିଲି, if କ୍ଲଜ୍ର ଭାର୍ବ କ'ଣ ଥିଲେ ଆମେ ମେନ୍ କ୍ଲଜ୍ ଭାର୍ବକୁ କ'ଣ କରିବୁ, ଆପଣ ସେ ଫର୍ମୁଲାକୁ, ଆପଣ ସେ ଟ୍ରିକ୍ସକୁ, ଆପଣ ସେ ରୁଲ୍ସକୁ ଭଲ ଭାବରେ ତାକୁ ମୁଖସ୍ଥ କରିଦେବେ ଏବଂ ତାକୁ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବେ। ତାପରେ ଦେଖନ୍ତୁ, "If it rained in the evening, ଯଦି ସନ୍ଧ୍ୟାରେ ବର୍ଷା ହେଲା। ଦେଖନ୍ତୁ, ଏଇଟା ହେଉଛି ମୋର if clause. A if କ୍ଲଜ୍ର ଭାର୍ବ ଦେଖନ୍ତୁ ଲେଖାଯାଇଛି ରେଣ୍ଡ। ରେଣ୍ଡ ମାନେ ହେଉଛି ରେନ୍ର ପାଷ୍ଟ ଟେନ୍ସ ଫର୍ମ ଅଛି। ତାମାନେ if it rained in the evening, I dash stay at home. ମୁଁ ଘରେ ରହିଥାନ୍ତି। ଦେଖନ୍ତୁ, ଯେହେତୁ if କ୍ଲଜ୍ର ଭାର୍ବଟା ପାଷ୍ଟ ସିମ୍ପଲରେ ଅଛି, ତାହେଲେ ମୁଁ କ'ଣ କରିବି ନା ମେନ୍ କ୍ଲଜ୍ର ଭାର୍ବ ପୂର୍ବରେ ମୁଁ କ'ଣ ଲଗେଇବି ନା ଉଡ୍ ଲଗେଇବି। ତାହେଲେ ଏଟା ହେଇଯିବ, if it rained in the evening, I would stay at home. ଏଇଟା ମୋର ଗୋଟେ ଇମାଜିନାରୀ କଣ୍ଡିସନକୁ ଶୋ କରୁଛି, କାଳ୍ପନିକ ଘଟଣାକୁ ଏଟା ଶୋ କରୁଛି। ତାପରେ ଦେଖନ୍ତୁ, if you heat the water, it evaporate. ଦେଖନ୍ତୁ, ଏଇ ଯେଉଁ if you heat the water, ଏଇଟା ହେଉଛି ମୋର କଣ୍ଡିସନାଲ କ୍ଲଜ୍। ଯେଉଁ କଣ୍ଡିସନାଲ କ୍ଲଜ୍ରେ ମୋର ଗୋଟେ କଣ୍ଡିସନ ସେଟ୍ କରୁଛି, ଯଦି ତୁମେ ୱାଟରକୁ ହିଟ୍ କରିବ, ତାମାନେ ଯଦି ତୁମେ ପାଣିକୁ ଗରମ କରିବ, ସେ ପାଣିଟା କ'ଣ ହେବ ନା ଏଇଟା ଏଭାପୋରେଟ୍ ହେଇଯିବ, ତାମାନେ ବାଷ୍ପରେ ପରିଣତ ହେଇଯିବ। ତ ଏଇଟା ଗୋଟେ ସାଇଣ୍ଟିଫିକ୍ ଟ୍ରୁଥକୁ ଇଣ୍ଡିକେଟ୍ କରୁଛି। ଯଦି ଏ କଣ୍ଡିସନଟି ମୋର ସାଇଣ୍ଟିଫିକ୍ ଟ୍ରୁଥକୁ ଇଣ୍ଡିକେଟ୍ କରେ, ତାହେଲେ କ'ଣ କରିବି ନା ଭାର୍ବକୁ ସେମିତି ପ୍ରେଜେଣ୍ଟ ସିମ୍ପଲରେ ଲେଖିବି। ପ୍ରେଜେଣ୍ଟ ସିମ୍ପଲ ପାଇଁ ମୁଁ କହିଥିଲି, ସବୁବେଳେ ଭାର୍ବକୁ ସବଜେକ୍ଟ ସହିତ ଏଗ୍ରିମେଣ୍ଟ କରିବେ। ସବଜେକ୍ଟ ସିଙ୍ଗୁଲାର, ଭାର୍ବ ହେବ ସିଙ୍ଗୁଲାର। ଯେହେତୁ ଏଠି ସବଜେକ୍ଟ ମୋର ଅଛି ଇଟ୍ ସିଙ୍ଗୁଲାର, ତାମାନେ ଏଇ ଯେଉଁ ଏଭାପୋରେଟ୍ ଲେଖାଯାଇଛି, ଏଇଟା କ'ଣ ହେଇଯିବ? ଏଭାପୋରେଟ୍ସ। କେବଳ ଏଠି ମୋର ଏସ୍ ଲାଗିଯିବ। ଏଇଟା କ'ଣ ହେଇଯିବ? If you heat the water, it evaporates. ଆମର ଅପସନ୍ରେ ଥାଇପାରେ ଏଭାପୋରେଟ୍ସ, ଆଉ ଥିବ ଗୋଟେ ଅପସନ୍ ଏଭାପୋରେଟ୍, ଏଭାପୋରେଟେଡ୍ କିମ୍ବା ଏଭାପୋରେଟିଂ। ଏମିତି ସେ ଚାରିଟା ଅପସନ୍ ଦେଇଦେବ। ଆମକୁ ଯେଉଁ ଅପସନ୍ଟା ମୋଷ୍ଟ ସୁଇଟେବୁଲ୍ ଲାଗିବ, ଆମେ ସେଇ ଅପସନ୍କୁ କ'ଣ କରିବୁ ନା ଟିକ୍ ମାରିବୁ। ତାପରେ ଦେଖନ୍ତୁ, if you read the newspaper, you dash know the news. If you read the newspaper, ଦେଖନ୍ତୁ, ଏ କ୍ଲଜ୍ଟି ମୋର ପ୍ରେଜେଣ୍ଟ ସିମ୍ପଲରେ ଅଛି। ଯଦି ତୁମେ ନ୍ୟୁଜ୍ ପେପର ପଢ଼ିବ, ତାମାନେ ଏ କ୍ଲଜ୍ଟି ମୋର ପ୍ରେଜେଣ୍ଟ ସିମ୍ପଲକୁ ଇଣ୍ଡିକେଟ୍ କରୁଛି। ଯଦି ମୋର if କ୍ଲଜ୍ଟି ପ୍ରେଜେଣ୍ଟ ସିମ୍ପଲକୁ ଇଣ୍ଡିକେଟ୍ କରୁଛି, ୟା ପୂର୍ବରେ ମୁଁ କହିକି ଗଲି, ଯଦି ଆମର କ୍ଲଜ୍ଟି ସତ୍ୟତାକୁ ଏକ୍ସପ୍ରେସ୍ କରିବ, ତାହେଲେ କ'ଣ ହେବ? ସେ ମେନ୍ କ୍ଲଜ୍ର ଭାର୍ବକୁ ସିମ୍ପଲ ପ୍ରେଜେଣ୍ଟରେ ଆମେ ଲେଖିବୁ। ଯଦି ଏହା ପ୍ରୋବାବୁଲ୍ ଆକ୍ସନକୁ ଇଣ୍ଡିକେଟ୍ କରେ, ତାହେଲେ will cell ଲାଗିବ। ତାମାନେ ଯଦି ତୁମେ ଖବରକାଗଜକୁ ପଢ଼ିବ, ତାହେଲେ ତୁମେ କ'ଣ କରିବ ନା ଖବର ଜାଣିପାରିବ। ଯଦି ତୁମେ ଖବରକାଗଜ ପଢ଼ିବ, ତୁମେ ଖବର ଜାଣିପାରିବ। ତାମାନେ ଖବର ତୁମେ ଜାଣିପାରିବ କେମିତି? ଯଦି ତୁମେ ଭଲ ଭାବରେ ପଢ଼ିବ, ତାହେଲେ ଜାଣିପାରିବ। ନଚେତ୍ ତୁମେ ଯଦି ଏମିତି ତାକୁ ହାଲୁକା ଭାବରେ ତାକୁ ଦେଖିଦେବ, ତାହେଲେ ଜାଣିପାରିବ ନାହିଁ। ଏଇଟା ଗୋଟେ ପ୍ରୋବାବୁଲ୍ ଆକ୍ସନକୁ ଇଣ୍ଡିକେଟ୍ କରୁଛି। ତେଣୁକରି ମୁଁ ଏଠି ଲେଖିବି, you will know the news. ଏଠି will no, ଏଟା will no ବି କରିପାରିବ କିମ୍ବା କେନ୍ ନୋ ବି କରିପାରିବ। ତୁମେ ନ୍ୟୁଜ୍ ଜାଣିବ କିମ୍ବା ତୁମେ ନ୍ୟୁଜ୍ ଜାଣିପାରିବ। ଏଟା କେନ୍ କିମ୍ବା ୱିଲ୍ ଯାହା ବି କଲେ ଚଳିବ। ଏଟା ଅପସନ୍ ଉପରେ ଡିପେଣ୍ଡ କରେ। ଯେଉଁ ଅପସନ୍ ଥିବ, ଆମେ ସେଇ ଅପସନ୍ ଅନୁସାରେ ଆମେ କାମ କରିବୁ। ତାପରେ ଦେଖନ୍ତୁ, if we behave decently, people dash respect us. ମାନେ ଯଦି ଆମ୍ଭେମାନେ ଭଲ ବିହେଭ୍ କରିବୁ, ତାମାନେ ଲୋକମାନେ ଆମକୁ କ'ଣ କରିବେ ନା ରେସ୍ପେକ୍ଟ କରିବେ। ଦେଖନ୍ତୁ, ଇଏ ସେଣ୍ଟେନ୍ସଟି ମୋର ବିହେଭ୍ ଲେଖାଯାଇଛି, ପ୍ରେଜେଣ୍ଟ ସିମ୍ପଲକୁ ଇଣ୍ଡିକେଟ୍ କରୁଛି। ତାମାନେ if କ୍ଲଜ୍ର ଭାର୍ବଟି ପ୍ରେଜେଣ୍ଟ ସିମ୍ପଲରେ ଅଛି। ଯଦି ପ୍ରେଜେଣ୍ଟ ସିମ୍ପଲରେ ଅଛି, ତାହେଲେ ବର୍ତ୍ତମାନ ମୋତେ ଦେଖିବାକୁ ପଡ଼ିବ ଏଟା ସତ୍ୟତା ଅଛି କି ମୋର ପ୍ରୋବାବୁଲ୍ ଆକ୍ସନ୍ ଅଛି। ଯଦି ଆମେ ଭଲ ବିହେଭ୍ କରିବୁ, ତାହେଲେ ଏଟା ଫ୍ୟାକ୍ଟ ଅଛି ବା ସତ୍ୟତା ଅଛି ଯେ ଲୋକମାନେ ଆମକୁ ସମ୍ମାନ କରିବେ ବା ସମ୍ମାନ ଦେବେ। ଯଦି ଏଇଟା ସତ୍ୟତା ଉପରେ ଆଧାରିତ, ତାହେଲେ କ'ଣ ହେବ ନା ପିପୁଲ ଏ ଯେଉଁ ରେସ୍ପେକ୍ଟ ଲେଖାଯାଇଛି, ଏଇଟା ପ୍ରେଜେଣ୍ଟ ସିମ୍ପଲରେ ଲେଖାଯିବ। ପ୍ରେଜେଣ୍ଟ ସିମ୍ପଲ ହେଲେ ଦେଖନ୍ତୁ, ପିପୁଲ ସବଜେକ୍ଟ ମୋର ହେଉଛି ପ୍ଲୁରାଲ। ଯଦି ଏ ପିପୁଲ ସବଜେକ୍ଟଟି ମୋର ପ୍ଲୁରାଲକୁ ଇଣ୍ଡିକେଟ୍ କରୁଛି, ତାହେଲେ ଏ ଭାର୍ବକୁ ମୁଁ ପ୍ଲୁରାଲ ଫର୍ମରେ ଲେଖିବି। ଯଦି ଏ ଭାର୍ବକୁ ମୁଁ ପ୍ଲୁରାଲ ଫର୍ମରେ ଲେଖିବି, ତାହେଲେ ଭାର୍ବର ପ୍ଲୁରାଲ ଫର୍ମ କ'ଣ ନା ସେଇଟା। ତାମାନେ ଏଠି ସେମିତି ରେସ୍ପେକ୍ଟ ହେଇଯିବ। ଏଟା କ'ଣ ହେଇଯିବ? ରେସ୍ପେକ୍ଟ। ତାମାନେ ଏଟା କ'ଣ ହେଇଯିବ ନା ପିପୁଲ ରେସ୍ପେକ୍ଟ ଅସ୍। ଲୋକମାନେ ଆମକୁ କ'ଣ କରିବେ ନା ସମ୍ମାନ ଦେବେ। ତାପରେ, if he were a dog, he dash bark the strangers. If he were a dog, ଯଦି ସେ ଡଗ୍ ଥାନ୍ତା। ଦେଖନ୍ତୁ, ଏଇଟା ହେଉଛି ମୋର if clause. ଯଦି ମୋର if clause, ଏଠି ଭାର୍ବ ଦିଆଯାଇଛି ୱେୟାର। ୱେୟାର ମାନେ ହେଉଛି ଏଇଟା ସିମ୍ପଲ୍ ପାଷ୍ଟକୁ ଇଣ୍ଡିକେଟ୍ କରୁଛି। ଆମେ ଜାଣିଛୁ, ଯଦି ଆମର if କ୍ଲଜ୍ର ଭାର୍ବଟି ସିମ୍ପଲ୍ ପାଷ୍ଟରେ ଥାଏ, ତାହେଲେ କ'ଣ କରିବୁ ନା ମେନ୍ କ୍ଲଜ୍ର ଭାର୍ବ ପୂର୍ବରେ ଆମେ କ'ଣ ୟୁଜ୍ କରିବୁ ନା ଉଡ୍ ଲଗେଇବୁ। କାହିଁକି ନା ଏଇଟା ଗୋଟେ ଇମାଜିନାରୀ କଣ୍ଡିସନକୁ ଇଣ୍ଡିକେଟ୍ କରୁଛି ଯେ ଯଦି ସେ ଗୋଟେ କୁକୁର ହେଇଥାନ୍ତା, ସେ ଷ୍ଟ୍ରେଞ୍ଜରମାନଙ୍କ ଉପରେ ଭୋକିଥାନ୍ତା। ଯେହେତୁ ଭାର୍ବ ଅଛି ବାର୍କ, ଏ ବାର୍କ ପୂର୍ବରେ ମୁଁ କ'ଣ ଲଗେଇବି ନା ଉଡ୍। ଏଟା ହେଇଯିବ, he would bark the strangers. ତାପରେ ଦେଖନ୍ତୁ, ଏ ରହିଲା, if you not come, we would have been disappointed.
ତାମାନେ ଦେଖନ୍ତୁ, ଇଫ୍ କ୍ଲଜ୍ରେ ମୋର କ'ଣ ଦିଆଯାଇଛି? ଡ୍ୟାସ୍ ଦିଆଯାଇଛି। ତାମାନେ ଇଫ୍ କ୍ଲଜ୍ର ଭାର୍ବକୁ ମୁଁ କରେକ୍ଟ ଫର୍ମରେ ଲେଖିବି। ଦେଖନ୍ତୁ, ଯଦି ଇଫ୍ କ୍ଲଜ୍ରେ ମୋର ଡ୍ୟାସ୍ ଦିଆଯାଇଛି, ତାହେଲେ ମୁଁ କ'ଣ କରିବି ନା ମୁଁ ମେନ୍ କ୍ଲଜ୍ର ଭାର୍ବକୁ ଦେଖିବି। ଦେଖନ୍ତୁ, ମୋର ମେନ୍ କ୍ଲଜ୍ର ଭାର୍ବ ଲେଖାଯାଇଛି ଉଡ୍ have been ଡିସଆପଏଣ୍ଟେଡ୍। ତାମାନେ ଉଡ୍ have ଲେଖିକି ଭାର୍ବକୁ ଥାର୍ଡ ଫର୍ମ କରିଛି। ତାମାନେ ଫ୍ୟୁଚର ପରଫେକ୍ଟରେ ସେ ଲେଖିଛି। ଆମେ ଜାଣିଛୁ, ଯଦି ଆମର ଇଫ୍ କ୍ଲଜ୍ର ଭାର୍ବଟା ପାଷ୍ଟ ପରଫେକ୍ଟ ଟେନ୍ସ ହେଇଥିବ, ତାହେଲେ ଯାଇକି ଆମର ମେନ୍ ଭାର୍ବଟା ଆମର ଫ୍ୟୁଚର ପରଫେକ୍ଟରେ ହେବ କିମ୍ବା ଉଡ୍ have ଲାଗିକି ଭାର୍ବ ଥାର୍ଡ ଫର୍ମ ହେବ। ଯେହେତୁ ମୋର ଏ ସାଇଡ଼୍ରେ ଭାର୍ବଟା କମ୍ପ୍ଲିଟ୍ ଅଛି, ତାହେଲେ ମୁଁ କ'ଣ କରିବି ନା ଏ ସାଇଡ଼୍କୁ ଫୋକସ୍ କରିବି। ଯେହେତୁ ମୋର ଏଠି ଅଛି ଉଡ୍ have ଲାଗିକି ଥାର୍ଡ ଫର୍ମ ଅଛି, ତାମାନେ ମୁଁ ଏ ଭାର୍ବକୁ ମୁଁ କ'ଣ କରିବି ନା ପାଷ୍ଟ ପରଫେକ୍ଟ ଟେନ୍ସରେ ଲେଖିବି। ପାଷ୍ଟ ପରଫେକ୍ଟ ଟେନ୍ସ ମାନେ ହେଉଛି ହ୍ୟାଡ୍ ଲାଗିକି ଭାର୍ବଟା ହେବ ଥାର୍ଡ ଫର୍ମ। ଦେଖନ୍ତୁ, ଏଠି ଲେଖା ହେଇଛି not କମ୍, ତାମାନେ ଏଟା କମ୍ର ନେଗେଟିଭ୍ ଫର୍ମ ଅଛି। ଯଦି କମ୍ର ନେଗେଟିଭ୍ ଫର୍ମ ମୁଁ କରିବି, ତାହେଲେ ମୁଁ କ'ଣ କରିବି? If you, ଏଟା ହ୍ୟାଡ୍, ତାପରେ ନଟ୍, ତାପରେ ମୁଁ ଲେଖିବି କମ୍। ଏ କମ୍ର ଥାର୍ଡ ଫର୍ମ ଭାର୍ବ ହେଉଛି ସେଇ କମ୍। ତାମାନେ ଏଟା ହେଇଯିବ if you had not come, ଯଦି ତୁମେ ଆସି ନଥାନ୍ତ, we would have been disappointed, ଆମେ ନିରାଶ ହୋଇଥାନ୍ତୁ। ତାମାନେ ମେନ୍ କ୍ଲଜ୍ର ଭାର୍ବକୁ ଦେଖିକି ଆମେ କ'ଣ କରିବୁ ନା ଆମେ କଣ୍ଡିସନାଲ କ୍ଲଜ୍ର ଭାର୍ବକୁ ଆମେ ସେଟ୍ କରିବୁ। ତାପରେ ଦେଖନ୍ତୁ, you would succeed if you dash take my advice. ଦେଖନ୍ତୁ, ଏ ସେଣ୍ଟେନ୍ସରେ ମୋର if clause ଅଛି ଲାଷ୍ଟରେ। ଯେହେତୁ if clause ମୋର ରାଇଟ୍ ସାଇଡ଼୍ରେ ଅଛି ବା ଲାଷ୍ଟରେ ଅଛି, ଦେଖନ୍ତୁ, ଏ if କ୍ଲଜ୍ର ଭାର୍ବ ପୂର୍ବରେ ଆମର ଡେସ୍ ଦିଆଯାଇଛି। ତାମାନେ ଏ if କ୍ଲଜ୍ର ଯଦି ଭାର୍ବ ପୂର୍ବରେ ଡେସ୍ ଦିଆଯାଇଛି, ତାହେଲେ ମୁଁ କାହାକୁ ଦେଖିବି ନା ମେନ୍ କ୍ଲଜ୍କୁ ଦେଖିବି। ମେନ୍ କ୍ଲଜ୍ଟା ମୋର ଫାଷ୍ଟରେ ଅଛି। You would ସକ୍ସିଡ୍। ଦେଖନ୍ତୁ, ମେନ୍ କ୍ଲଜ୍ର ଭାର୍ବ କିଏ ନା ସକ୍ସିଡ୍। ଯଦି ମେନ୍ କ୍ଲଜ୍ର ଭାର୍ବ ହେଉଛି ସକ୍ସିଡ୍, ଏ ସକ୍ସିଡ୍ ପୂର୍ବରେ ମୋର କ'ଣ ଲାଗିଛି ନା ଉଡ୍ ଲାଗିଛି। ଯଦି ମୋର ମେନ୍ କ୍ଲଜ୍ର ଭାର୍ବ ପୂର୍ବରେ ଉଡ୍ ଲାଗିଛି, ତାହେଲେ ମୁଁ କ'ଣ କରିବି ନା if କ୍ଲଜ୍ର ଭାର୍ବକୁ ମୁଁ ପାଷ୍ଟ ଟେନ୍ସରେ ଲେଖିବି। ଯଦି if କ୍ଲଜ୍ର ଭାର୍ବକୁ ମୁଁ ପାଷ୍ଟ ଟେନ୍ସରେ ଲେଖିବି, ତାହେଲେ ଏଟା କ'ଣ ହେଇଯିବ? If you, ଏଠି ଥିଲା ଟେକ୍, ଏ ଟେକ୍ର ପାଷ୍ଟ ଫର୍ମ ହେଉଛି ଟୁକ୍। ତାମାନେ ଏଟା ହେଇଯିବ if you took my advice, ଯଦି ତୁମେ ମୋର ଆଡ଼ଭାଇସ୍ ନେଇଥାନ୍ତ, ତାହେଲେ ତୁମେ ସଫଳ ହେଇଥାନ୍ତ। ତାପରେ ଦେଖନ୍ତୁ, if I had enough money, I dash buy a scooter. ତାମାନେ if I had enough money, ତାମାନେ if କ୍ଲଜ୍ଟା ମୋର ଷ୍ଟାର୍ଟିଂରେ ଅଛି ଏବଂ ୟାର ଭାର୍ବକୁ ଦେଖନ୍ତୁ, ଭାର୍ବ ଅଛି ମୋର had. I had enough money, ଯଦି ମୋର ଯଥେଷ୍ଟ ଟଙ୍କା ଥାନ୍ତା। ତାମାନେ ମୋର if କ୍ଲଜ୍ର ଭାର୍ବ ଅଛି ମୋର ପାଷ୍ଟ ସିମ୍ପଲରେ। ଯଦି if କ୍ଲଜ୍ର ଭାର୍ବ ମୋର ଅଛି ପାଷ୍ଟ ସିମ୍ପଲରେ, ତାହେଲେ ମୁଁ କ'ଣ କରିବି ନା ମେନ୍ କ୍ଲଜ୍ ଭାର୍ବ ପୂର୍ବରେ ମୁଁ ଲଗେଇବି ଉଡ୍। ଏଠି କ'ଣ ଅଛି? I dash buy scooter, ମୁଁ ସ୍କୁଟର କିଣିଥାନ୍ତି। ତାମାନେ ଏ ବାଏ ପୂର୍ବରେ ମୁଁ କ'ଣ ଲଗେଇବି ନା ଉଡ୍। ଏଟା ହେଇଯିବ, ଯଦି ମୋ ପାଖରେ ଯଥେଷ୍ଟ ଟଙ୍କା ଥାନ୍ତା, ମୁଁ ଗୋଟେ ସ୍କୁଟର କିଣିଥାନ୍ତି। ସେହିପରି ଦେଖନ୍ତୁ, if you ring the bell, the servant dash come. ତାମାନେ if you ring the bell, ଏଇଟା ହେଉଛି ମୋର if clause. ଦେଖନ୍ତୁ, if କ୍ଲଜ୍ର ଭାର୍ବ କିଏ ନା ରିଙ୍ଗ। ଏଇଟା ମୋର ପ୍ରେଜେଣ୍ଟ ସିମ୍ପଲରେ ଅଛି। ଯଦି ମୋର if କ୍ଲଜ୍ର ଭାର୍ବଟି ପ୍ରେଜେଣ୍ଟ ସିମ୍ପଲରେ ଅଛି, ତାହେଲେ ଦୁଇଟା କଣ୍ଡିସନ୍ ଆସେ। ଯଦି ସତ୍ୟତା ଥିବ, ତାହେଲେ ପ୍ରେଜେଣ୍ଟ ସିମ୍ପଲ। ଯଦି ଏଇଟା ଗୋଟେ ସମ୍ଭାବନା କିମ୍ବା ପ୍ରୋବାବଲ ଆକ୍ସନକୁ ଇଣ୍ଡିକେଟ୍ କରିବ, ତାହେଲେ କ'ଣ କରିବି ନା will cell ଲଗେଇବି। ତାମାନେ ଏଠି କହୁଛି ଯଦି ତୁମେ ବେଲ୍ ବଜେଇବ, ତାମାନେ ଯଦି ତୁମେ ବେଲ୍ ବଜେଇବ, ତାହେଲେ ସର୍ଭେଣ୍ଟ ଆସିବ। ଯଦି ସେ ଶୁଣିବ ଆସିବ, ନଚେତ୍ ସେ ଶୁଣିକି ବି ନ ବି ଆସିପାରେ। ତାମାନେ ଏଟା ଗୋଟେ ପ୍ରୋବାବଲ ଆକ୍ସନକୁ ଇଣ୍ଡିକେଟ୍ କରୁଛି। ଯଦି ଗୋଟେ ସମ୍ଭାବନାକୁ ଇଣ୍ଡିକେଟ୍ କରୁଛି, ତାହେଲେ କ'ଣ ହେବ ନା ଭାର୍ବ ପୂର୍ବରେ ଆମର ଲାଗିବ will. ଏଟା ହେଇଯିବ if you ring the bell, the servant will come. ଏ ଥିଲା ମୋର କଣ୍ଡିସନାଲ ସେଣ୍ଟେନ୍ସ ଉପରେ କିଛି ମୋର ଆକ୍ଟିଭିଟି ପ୍ରାକ୍ଟିସ୍ ସେସନ୍। ଏଟା ହେଉଛି ଭିଡ଼ିଓ ପାର୍ଟ 2। ଏ ଭିଡ଼ିଓ ପାର୍ଟ 2 ପୂର୍ବରେ ମୁଁ ଭିଡ଼ିଓ ପାର୍ଟ 1 ମଧ୍ୟ ଅପଲୋଡ଼ କରିଛି, ଯେଉଁଥିରେ ମୁଁ ଚାରିଟା ରୁଲ୍ସ ବିଷୟରେ ସେ ଡିସ୍କସ୍ କରିଛି। ତା ପୂର୍ବରେ ମଧ୍ୟ ମୁଁ କଣ୍ଡିସନାଲ କ୍ଲଜ୍ର ରୁଲ୍ସ ଉପରେ ମୁଁ ଡିଟେଲ୍ ଏକ୍ସପ୍ଲାନେସନ୍ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଛି, କନସେପଚୁଆଲ ଭିଡ଼ିଓ ଅପଲୋଡ଼ କରିଛି। ଆପଣ ସେ ଭିଡ଼ିଓକୁ ଦେଖନ୍ତୁ, କନସେପ୍ଟକୁ କ୍ଲିୟର କରନ୍ତୁ। ଯଦି ଆପଣଙ୍କର କନସେପ୍ଟ କ୍ଲିୟର ଥିବ, ଆପଣ ଏ ଆକ୍ଟିଭିଟି ମୋ ସହିତ ପ୍ରାକ୍ଟିସ୍ କରିବେ, ତାହେଲେ ଆପଣ ନିଶ୍ଚିତ ଭାବରେ ପରୀକ୍ଷାରେ ସଠିକ୍ ଆନ୍ସର୍ ଲେଖିପାରିବେ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କର ଯେଉଁ ଡାଉଟ୍ ଥିବ, ସେ ଡାଉଟ୍କୁ କ୍ଲିୟର କରିଥିବ, କାହିଁକିନା ଏ କଣ୍ଡିସନାଲ ସେଣ୍ଟେନ୍ସ ଉପରେ ଆମର କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ପରୀକ୍ଷାରେ ଆସିବ। ଯଦି ଆପଣମାନେ ମୋ ସହିତ ପ୍ରାକ୍ଟିସ୍ କଲେ, ନିଶ୍ଚିତ ଭାବରେ ଆପଣଙ୍କ ଡାଉଟ୍ଟା କ୍ଲିୟର ହେଇଥିବ। ଯଦି କିଛି ଡାଉଟ୍ ରହିଯାଏ, ତାହେଲେ ଆପଣ କମେଣ୍ଟ ସେକ୍ସନରେ ମୋତେ ପଚାରି ପାରିବେ। ତାପରେ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣ ସେୟାର କରିବେ, ଏ କଣ୍ଟେଣ୍ଟଟି ସେ ନିଡି ପିଲାମାନଙ୍କ ପାଖରେ ପହଞ୍ଚି ପାରିବ, ସେମାନଙ୍କର ଯେଉଁ ଡାଉଟ୍ ଥାଏ, ସେମାନେ ଡାଉଟ୍ଟା କ୍ଲିୟର ହେଇପାରିବ।
Thanks for watching.